ମୁଁ ହରିହର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ପଦ୍ମା ଓଡ଼ିଆ ବ୍ଲଗ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗୀ ବିଷୟରେ। ଆଜି ବିଛା 24 ଦିନ, ଡିସେମ୍ବର 9 ତାରିଖ, ଗୁରୁବାର, ଷଷ୍ଠୀ ତିଥି, ଧନିଷ୍ଠା ନକ୍ଷତ୍ର, ମକର ଚନ୍ଦ୍ର, ସୂର୍ଯ୍ୟୋଦୟ 6 ଘଣ୍ଟା 12 ମିନିଟ୍ ସମୟରେ, ସୂର୍ଯ୍ୟାସ୍ତ 5 ଘଣ୍ଟା 3 ମିନିଟ୍ ସମୟରେ, ଯୋଗିନୀ ପଶ୍ଚିମେ, ରାତ୍ରି 7ଟା ବାଜି 58 ମିନିଟ୍ ସମୟରେ, ବାୟବେ, ଯାତ୍ରା ନାସ୍ତି। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ, ସର୍ବସୁଖ ପ୍ରାପ୍ତି, ଅର୍ଥ ଲାଭ, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି, ବିବାହ ଯୋଗ, ସୁଖାଦ୍ୟ ପ୍ରାପ୍ତିର ସମ୍ଭାବନା ରହିଛି। ବୃଷ ରାଶି, ଲକ୍ଷ୍ୟ ପ୍ରାପ୍ତି, ସମ୍ମାନ ବୃଦ୍ଧି, ସଫଳତା ଲାଭ କରିବେ। ସୁଖ, ପାରିବାରିକ ଶାନ୍ତି ବଜାୟ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଘରୋଇ ସୁଖ ସୁବିଧା ପ୍ରାପ୍ତି, ସମ୍ପତ୍ତି ବିକ୍ରୟରୁ ଲାଭବାନ ହେବେ। ଲୋକ ସମ୍ପର୍କ ବୃଦ୍ଧି ପାଇବ। ସାମାଜିକ ସମ୍ମାନ ବୃଦ୍ଧି ପାଇବ। ମିଥୁନ ରାଶି, ଦୁର୍ବଳତା ଅନୁଭବ କରିବେ। ଅପ୍ରତ୍ୟାଶିତ ବ୍ୟୟ, ଅର୍ଥହାନି ଜନିତ ଭୟ, ମାନସିକ ଅଶାନ୍ତି ଦେଖା ଦେଇପାରେ। ଶୟନରେ ଅସୁବିଧା ଭୋଗିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଲାଗି ରହିପାରେ। ଆଳସ୍ୟ, ସମ୍ମାନହାନିର ସମ୍ଭାବନା ରହିଛି। କର୍କଟ ରାଶି, ଶତ୍ରୁ ବୃଦ୍ଧି, ଅର୍ଥହାନି, ଭୟ, ସ୍ୱାସ୍ଥ୍ୟରେ ଅବନତି, କଳହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଲାଗି ରହିପାରେ। ଆର୍ଥିକ ସମସ୍ୟାର ସମ୍ଭାବନା ରହିଛି। ସିଂହ ରାଶି, ଅର୍ଥଲାଭର ଆଶା କରାଯାଏ। ସୁଖାଦ୍ୟ ପ୍ରାପ୍ତି କରିବେ। ସୁବସ୍ତ୍ର ପ୍ରାପ୍ତି, ଯାନବାହନ କିଣାକିଣି କରିପାରନ୍ତି। ଆନନ୍ଦଦାୟକ ଭ୍ରମଣ, ବିଘ୍ନନାଶ ଓ ସର୍ବକ୍ଷେତ୍ରରେ ସଫଳତା ଲାଭ କରିବେ। କନ୍ୟା ରାଶି, ଅର୍ଥଲାଭ, ଶତ୍ରୁ ଉପରେ ବିଜୟ, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ସୁସଙ୍ଗ ପ୍ରାପ୍ତି, ମାନସିକ ଶାନ୍ତିର ସମ୍ଭାବନା ରହିଛି। ତୁଳା ରାଶି, ସ୍ୱାସ୍ଥ୍ୟ ହାନି ଘଟିପାରେ। ସୁଖ, ସର୍ବକ୍ଷେତ୍ରରେ ବିଘ୍ନ, ପାଚନ ଜନିତ ରୋଗ, ଅନାବଶ୍ୟକୀୟ ଭ୍ରମଣ, ଅର୍ଥହାନି, ସମ୍ମାନହାନି, ଦାରିଦ୍ରତା ଦେଖାଦେଇପାରେ। ବିଛା ରାଶି, ଭୟ, ଚିନ୍ତା, ଅର୍ଥହାନି, ପାରିବାରିକ ଅଶାନ୍ତି ଲାଗିପାରେ। ରୋଗ, ସନ୍ଦେହ ଉପୁଜିପାରେ। କଳହ ଓ ମତଭେଦରୁ ନିଜକୁ ଦୂରେଇ ରଖନ୍ତୁ। ଧନୁରାଶି, ସଫଳତା ପ୍ରାପ୍ତି କରିବେ। ଅର୍ଥଲାଭ, ବନ୍ଧୁତା ସ୍ଥାପନ, ପୂର୍ବରୁ ଲାଗିଥିବା ବିବାଦ ଖଣ୍ଡନ ହେବ। ବନ୍ଧୁମାନଙ୍କ ଠାରୁ ଧନ ପ୍ରାପ୍ତି କରିବେ। ଏହି ଦିନ ଶିକ୍ଷା ପାଇଁ ଆପଣଙ୍କ ପାଇଁ ଶୁଭ ଓ ମତଭେଦରୁ ନିଜକୁ ଦୂରେଇ ରଖନ୍ତୁ। ଧନୁରାଶି, ସଫଳତା ପ୍ରାପ୍ତି କରିବେ। ଅର୍ଥଲାଭ, ବନ୍ଧୁତା ସ୍ଥାପନ, ପୂର୍ବରୁ ଲାଗିଥିବା ବିବାଦ ଖଣ୍ଡନ ହେବ। ବନ୍ଧୁମାନଙ୍କ ଠାରୁ ଧନ ପ୍ରାପ୍ତି କରିବେ। ଏହି ଦିନ ଶିକ୍ଷା ପାଇଁ ଆପଣଙ୍କ ପାଇଁ ଶୁଭଦାୟକ ଅଟେ। ମକର ରାଶି, ଅର୍ଥହାନି, ଡିପ୍ରେସନ, ଅନାବଶ୍ୟକୀୟ ବ୍ୟୟ, ମାନସିକ ଅଶାନ୍ତି ଭୋଗିପାରନ୍ତି। କୁମ୍ଭ ରାଶି, ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭ, ଭାଗ୍ୟୋଦୟ, ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି ବଜାୟ ରହିବ। ବନ୍ଧୁ ମିଳନ, ମାନସିକ ଶାନ୍ତି ଓ ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ ଲାଭ କରିବେ। ମୀନ ରାଶି, ନିର୍ଭରଶୀଳତା, ଆଳସ୍ୟ, ଈର୍ଷାପରାୟଣ ହୋଇପାରନ୍ତି। ହାନି, ବ୍ୟୟ, ବନ୍ଧୁବାନ୍ଧବଙ୍କ ସହ ମନୋମାଳିନ୍ୟ ଘଟିପାରେ। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ଘଟିବାର ସମ୍ଭାବନା ରହିଛି। ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଅୟମାରମ୍ଭ ଶୁଭାୟ ଭବତୁ। ନବନୀରଦନିନ୍ଦିତକାନ୍ତିଧରं ରସସାଗର ନାଗର ରୂପବରं ଶୁଭବଙ୍କିମଚାରୁ ଶିଖଣ୍ଡ ଶିଖଂ ଭଜ କୃଷ୍ଣନିଧି ବ୍ରଜରାଜସୁତम्। ଭୁବି ଶଙ୍କିତବଙ୍କିମଶକ୍ତିଧନୁ ମୁଖଚନ୍ଦ୍ରବିନିନ୍ଦିତକୋଟିବିଧୁं ମୃଦୁମନ୍ଦସୁହାସ୍ୟ ସୁଭାଷଯୁतं ଭଜ କୃଷ୍ଣନିଧି ବ୍ରଜରାଜସୁତम्।